ଜାଣିଛି କି ଏବେ ବାତ୍ୟାର ୱାର୍ଣ୍ଣିଂ ଅଛି और ରାୟଗଡ଼ା ଜିଲ୍ଲାରେ ଏବେ ରେଡ୍ ୱାର୍ଣ୍ଣିଂ ରହିବ। ସେଥିପାଇଁ କଲେକ୍ଟର ସାର୍ କାଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମିଟିଂ ଆରେଞ୍ଜ କରିଥିଲି। ସେ ମିଟିଂରେ ସବୁ ଜିନିଷ ଡିସ୍କସ୍ ହଉଛି। ସବୁ ଯୋଉ ଆମର ଲାଇନ ଡିପାର୍ଟମେଣ୍ଟ ଅଛି, ଆମର ତହସିଲଦାର, ବିଡିଓ ମାନେ ଅଛି, ସେ ସବୁ ସେ ମିଟିଂରେ ଥିଲେ। ସବୁ ଜିନିଷ ଡିସ୍କସ୍ ହେଇଥିଲା। ଯୋଉ ଆମର ଲାଇନ ଡିପାର୍ଟମେଣ୍ଟ ଅଛି, ସେ ସବୁ ଜେସିବି, ପ୍ରକ୍ଲେନର, ଟ୍ରାକ୍ଟର ଗୁଡା ଇଏ ସବୁ ଚିହ୍ନଟ କରିକି ରଖୁଛି। ଯଦି କୋଉଠି ଲ୍ୟାଣ୍ଡସ୍ଲାଇଡ ହେଇଗଲା ତ ଆମର ଟିମ୍ ସେଠି ଯାଇକି ସାଙ୍ଗେ ସାଙ୍ଗେ ଜିନିଷ କ୍ଲିୟର କରିଦେବି। और ଟିକେ ଜିନିଷ ଅଛି କି ୱାଟର ଲଗିଂ ର और ବନ୍ୟାର ବି ସମ୍ଭାବନା ଅଛି। ତ ସେଥିପାଇଁ ଯୋଉଠି ଯୋଉଠି ଆମେ କିଛି କିଛି ଟେମ୍ପୋରାରୀ ସେଲ୍ଟର ଚିହ୍ନଟ କରିକି ରଖୁଛୁ। ଯଦି ଦରକାର ପଡିଲା ତ ଲୋକଙ୍କୁ ସେଠି ସିଫ୍ଟ କରାଯିବ। ମୁଁ ଲୋକଙ୍କୁ ନିବେଦନ କରିବି କି ଯାହାର ବି କଚ୍ଚା ଘର ଅଛି और ଯୋଉ ବି ଭାବୁଛି କି ଆମେ ଭଲନରେବଲ ପପୁଲେସନ ର ଆସୁଛି, ତ ସେ ଟିକେ ଚେଷ୍ଟା ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଣ୍ଟାକ୍ଟ କରିବି और ସେ ଆମର ପିଓ ସାଙ୍ଗେ କଥାବାର୍ତ୍ତା କରିକି ଯୋଉ ସେଫ ଲୋକେସନ ଅଛି ସେଠି ସିଫ୍ଟ ହବ, ସେଠି ତାଙ୍କ ରାସନ ବଗେରା ସବୁ ଦିଆଯିବ। और ଗୋଟେ ସମସ୍ୟା ଅଛି କି ଆମ ପାଖରେ କିଛି ବୁଢା ଲୋକ ଅଛି, ପ୍ରେଗନେଣ୍ଟ ଓମେନ ଅଛି, ସେ ଆମର ପ୍ରାୟୋରିଟି ଅଛି। ଓକେ, ସେ ତାଙ୍କୁ ଆମେ ପ୍ରଥମେ ପ୍ରଥମେ ସିଫ୍ଟ କରିବେ और ତାପରେ ଯୋଉ ବାକି ଲୋକ ବି ଅଛି ତାଙ୍କୁ ବି ସେଫ ଲୋକେସନରେ ସିଫ୍ଟ କରାଯିବ। और ଗୋଟେ ସମସ୍ୟା ଅଛି, ଆମର ହରଭଙ୍ଗା और ବଡନାଲ ପ୍ରୋଜେକ୍ଟ ଏଠି ଅଛି। ତ ସେ ହରଭଙ୍ଗା और ବଡନାଲ ପ୍ରୋଜେକ୍ଟ ଏବେ କିଛି ୱାଟର ରିଲିଜ ହବ ତାକି 85% ଲେଭେଲର କୁଶନ ମେଣ୍ଟେନ ହବ। ତ ମୁଁ ସବୁ ଯୋଉ ନଦୀ ପାଖରେ ଲୋକ ରହୁଛି, ଚାଷ କରୁଛି, ତାଙ୍କୁ ଟିକେ ନିବେଦନ କରିବି କି ସେ ଆଲର୍ଟ ରହିବି और ଯଦି କିଛି ବି ଇନସିଡେଣ୍ଟ ହେଲା ତ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥାବାର୍ତ୍ତା କରିବି और ସାଙ୍ଗେ ସାଙ୍ଗେ ଆମେ ସେଠି ଯାଇକି ତାଙ୍କ ଯୋଉ ସମସ୍ୟା ଅଛି ସେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।